ସମ୍ବଲପୁରରେ ସରକାରଙ୍କ ଯୋଜନା କିପରି ଚାଲିଛି ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ରାଜ୍ୟ ସରକାର 16 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି ଶିଶୁ ଏବଂ ମାତୃମଙ୍ଗଳ ହସ୍ପିଟାଲ। ହେଲେ ପ୍ରଶାସନିକ ଉଦାସୀନତାରୁ ଏଠାରେ ଗର୍ଭବତୀ ମହିଳା, ନବଜାତ ଶିଶୁ ତଳେ ଶୋଉଛନ୍ତି। ନବନିର୍ମିତ ହସ୍ପିଟାଲର ଉଦ୍ଘାଟନ ପରେ ମଧ୍ୟ ସେଠାକୁ ସ୍ଥାନାନ୍ତର ହୋଇପାରିନି ଦୁଇଟି ୱାର୍ଡ। ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ ଏହି ବିଶାଳକାୟ କୋଠାଟିକୁ। 3 ମହଲା ବିଶିଷ୍ଟ ଏହି କୋଠାଟିକୁ 10 ମାସ ତଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ଉନ୍ନତ ଚିକିତ୍ସା ପାଇଁ ଲୋକାର୍ପିତ କରିଥିଲେ। ଏଠାରେ ସବୁଠାରୁ ଉନ୍ନତ ଓ ଅତ୍ୟାଧୁନିକ ଚିକିତ୍ସା ପାଇଁ ରହିଛି ମୋଟ 22ଟି କୋଠରୀ। ସେଥିମଧ୍ୟରୁ ଏସ୍ଏନ୍ସିୟୁ, ଶିଶୁ ଅସ୍ତ୍ରୋପଚାର ଗୃହ ସହ ପୋଷ୍ଟ ନାଟାଲ ସ୍ପେଶାଲିଷ୍ଟ ୱାର୍ଡ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ଅତ୍ୟାଧୁନିକ ପ୍ରସୂତି କୋଠରୀ ଓ ଅସ୍ତ୍ରୋପଚାର ଗୃହ ରହିଛି। ଉଦ୍ଘାଟନକୁ 10 ମାସ ବିତି ଯାଇଥିଲେ ମଧ୍ୟ ନୂଆ କୋଠାକୁ ସ୍ତ୍ରୀ ଓ ପ୍ରସୂତି ବିଭାଗ ଏବଂ ଶିଶୁ ରୋଗ ବିଭାଗକୁ ସ୍ଥାନାନ୍ତର କରାଯାଇ ପାରିନି।
ସରକାର ଯୋଉଟା ଦେଇଛନ୍ତି, ଏତେ ବଡ଼ କୋଠା ଦେଇଛନ୍ତି, ସବୁ ସୁବିଧା, ତାମାନେ ଦିନକୁ ଦିନ ସୁବିଧା, ତାମାନେ ଉନ୍ନତି ହେବା କଥା।
ଏତେ ବଡ଼ କୋଠା, 16 କୋଟି ଟଙ୍କା
କିନ୍ତୁ ଆପଣ ନିଜେ ଦେଖୁଛନ୍ତି, ପେସେଣ୍ଟ ମାନେ ସମସ୍ତେ ବାହାରୁ ଗରିବ ଦୁଃଖୀ ଛୁଆ ପିଲା ସମସ୍ତେ ନେଇକି ଆସିକି ଥଣ୍ଡା ଦିନରେ କେମିତି ଅସୁବିଧା ଭୋଗ କରୁଛନ୍ତି।
ତଳେ ପଡ଼ିଛନ୍ତି।
ସେମାନେ ତଳେ ପଡ଼ିଛନ୍ତି। ବାହାରୁ କିଏ ଲୋକ ଆସୁଛନ୍ତି, ଏଠି ଶୁଅ, ସେଠି ରହ, ତମ ପାଇଁ ବେଡ୍ ନାହିଁ, ଇଏ ନାହିଁ, ସେ ନାହିଁ। ସେମାନେ ତ ବାଧ୍ୟ ମାନିବେ ନା ଆଜ୍ଞା। ବାହାରୁ ଆସୁଛନ୍ତି ମାନେ ବାଧ୍ୟ ମାନିବେ, ସେମାନେ ଆଉ କ'ଣ ଜାଣିବେ କି? ସେଇଟା ହେଉଛି ଅସୁବିଧା।
କିନ୍ତୁ ଏତେ ବଡ଼ କୋଠାଟା କାଁ ଲାଭ ହେଲା ଆମକୁ?
ଲାଭ କିଛି ନାହିଁ ସାର୍, କିଛି ଲାଭ ନାହିଁ। ପେସେଣ୍ଟ ହେଲା ଆପଣଙ୍କର ଛୁଆ, ଛୋଟ ଶିଶୁ, ଜନ୍ମ ହେଲା ଶିଶୁ, ସେ ବି ତଳେ ରହୁଛି। ଏଇଟା ବହୁତ ତାମାନେ ଦୁଃଖର କଥା ଆଜ୍ଞା।
ଦୁଃଖର କଥା।
16 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି କୋଠାଟି ଏବେ ଭୂତ କୋଠି ପାଲଟିଛି। ରାତିରେ ମଦ୍ୟପଙ୍କ ଆଡ୍ଡା ସହ ଦିନରେ ଅସାମାଜିକ ଲୋକଙ୍କ ଆଡ୍ଡା ପାଲଟିଛି। ନୂତନ ଭାବରେ କିଣାଯାଇଥିବା ସାମଗ୍ରୀ ବାହାରେ ପଡ଼ିଛି, ହେଲେ ତାର ରକ୍ଷଣାବେକ୍ଷଣ କରିବାକୁ ସତେ ଯେପରି କାହାର ଆଗ୍ରହ ନାହିଁ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗ ଓ ଶିଶୁ ୱାର୍ଡରେ ତଳେ ଶୋଇ ଶିଶୁମାନେ ଚିକିତ୍ସିତ ହେଉଛନ୍ତି। ଶୀତ କାକରରେ ରୋଗୀମାନେ ଛଟପଟ ହେଉଥିଲେ ମଧ୍ୟ ସେଥିପ୍ରତି କାହାର ନିଘା ନାହିଁ।
ବହୁତ ଅସୁବିଧା ହଉଛେ। ତା ପଛେ ପେଟ ଅପରେସନ୍ କରିଛନ୍ ବି, ଆମେ କେତେ ତକଲିଫରେ ଉଠୁଛୁଁ, ବସୁଛୁଁ, ଶୋଉଛୁଁ, ଆରୁ ବହୁତ ପ୍ରୋବ୍ଲେମ୍ ହଉଛେ ଆଜ୍ଞା, ବହୁତ କଷ୍ଟ ଲାଗୁଛି।
ସେ କୋଠା ହେଇଥିଲେ କେନ୍ତା ଲାଭ ହେଇଥାନ୍ତା? କୋଠାଟେ ଭଲ ହେଇଥାନ୍ତା, କିନ୍ତୁ ସରକାର ନେଇ କରବାର ନାହିଁ।
ଭଲ ହେଇଥାନ୍ତା। ହଁ, ନାଇଁ କରବାର୍, ବହୁତ ଅସୁବିଧା ହଉଛି ଆଜ୍ଞା।
ଏ ସମ୍ପର୍କରେ ସହକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉତ୍ତର ହେଲା, ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇନଥିବାରୁ ସ୍ତ୍ରୀ ଓ ପ୍ରସୂତି ୱାର୍ଡ ଏବଂ ଶିଶୁ ୱାର୍ଡକୁ ସ୍ଥାନାନ୍ତର କରାଯାଇନି।
ଏସବୁ ଜିନିଷପତ୍ର ଆକ୍ଚୁଆଲି ଆମର ଗାଇନିକ୍ ୱାର୍ଡ ସିଫ୍ଟ କରିବାରେ ଆମେ ଯେଉଁ ଜିନିଷ ପ୍ରୋକ୍ୟୁର କରିଛୁ, ସେ ଜିନିଷ ସବୁ ପହଞ୍ଚି ନାହିଁ, ସେଥିପାଇଁ ଆମକୁ ଅସୁବିଧା ହେଉଛି। ଆଉ ମୋଷ୍ଟ ଲାଇକଲି ଭେରି ସର୍ଟଲି ସବୁ ସର୍ଟ ଆଉଟ୍ ହେଇଯିବ। ନାଇଁ, ଆମେ ଯେତେବେଳେ ପ୍ରୋକ୍ୟୁର କରୁଛୁ ସେ ଜିନିଷ, ସେମାନେ ସପ୍ଲାଏ କଲାବେଳେ ସବୁ ପ୍ରୋସିଜିଓର କମ୍ପ୍ଲିଟ୍ କଲାବେଳେ ଟାଇମ୍ ଲାଗିଯାଇଛି। ନହେଲେ ଆମେ we are eagerly interested to sort out the matter. ଆଉ ଏଇଟା very shortly it will sort out.
3 ମହଲା ବିଶିଷ୍ଟ ଏହି କୋଠା ଆଜି ବି ଖାଲି ପଡ଼ିଛି। ଆଉ ଶୀତ କାକରରେ ରୋଗୀ ତଳେ ପଡ଼ି ଚିକିତ୍ସା ହେଉଛନ୍ତି। ବେଡ୍ ନାହିଁ ତ ରୋଗୀର ଚିକିତ୍ସା ନାହିଁ ସତ କଥା, କିନ୍ତୁ ଘର ଖାଲି ଥାଇ ରୋଗୀ ତଳେ ପଡ଼ି ଚିକିତ୍ସା ହେବା କେତେ ଦୂର ନ୍ୟାୟସଙ୍ଗତ ତାହା ମୁଖ୍ୟମନ୍ତ୍ରୀ ହିଁ ବିଚାର କରିବେ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।